ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome to my channel Shraddha Manoj love ଏକ୍ସପ୍ରେସକୁ ଆପଣମାନଙ୍କୁ ଢେର ସାରା welcome. ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗେଲୁ ମା, ଗେଲୁ ମା କୁଆଡ଼େ ଗଲେ? କୁଆଡ଼େ ଗଲେ? କ'ଣ ଏଠି ସାରା ଆମ ଝାଡ଼ୁ ଗଲେଣି? କ'ଣ ହେଲା କି?
ନଖ କଟା ହେଲା, ନଖ ପଡ଼ିଛି ଆଉ।
ନଖ ଗୁଡ଼ାକ ଏଇଠି ସବୁ କାଟି ପକେଇଲ? ଗେଲୁ ଘର କାଟିଦେଲ?
ନା, ଗେଲୁ ଆଗେ ସେଲୁନ୍ ଯିବେ ବା, ତାଙ୍କର ଚୁଟି କଟା ହବ ଗେଲୁଙ୍କର ଆଜି।
ମା, ଆଜି ଚୁଟି କାଟିଦେବୁ? ଆଉ ଜଟ କେମିତି କରିବୁ?
ଗେଲୁନା ଆଜି ଯିବେ।
ଆଉ ଚୁଟି କାଟିଦେଲେ ତ ଜଟ ହବନି।
ଗେଲୁନା ଆଜି ଯିବେ ଏବେ ମାର୍କେଟ।
ଚୁଟି କାଟିଦେ।
ସେଲୁନ୍ ଯିବେ, ଯାଇକି ଚୁଟି କାଟିକି ଆସିବେ।
ହଉ।
ସାଙ୍ଗମାନଙ୍କୁ ଜଣେଇ ଦିଅ, ଜାଣିଲେ?
ଖରା ବହୁତ ଜୋର କାଟିଲାଣି। ଦେଖନ୍ତୁ କେତେ ଜୋର ଖରା ଆଜି ହେଲାଣି। ଗରମ ବି ବହୁତ ପକେଇଲାଣି ଏପଟେ।
ଗରମ ଲାଗିଲାଣି, ଖରାଦିନ ହେଇଗଲା।
ଆଁ, କ'ଣ କହୁଛ?
ପାଣି ଯେତେ ପରିମାଣରେ ପିଅନ୍ତୁ।
ଖରା ଦିନ ହେଲା ବୋଲି।
ପଖାଳ ଖାଆନ୍ତୁ, ତୋରାଣି ପିଅନ୍ତୁ। ସେ କଣ ତୋରାଣି ପିଇବୁ କଣ? ଆମେ କଣ ଗାଈ ନା କଣ?
ଗେଲୁ ମାମା ଜୋତା ପିନ୍ଧିଲେଣି, କୁଆଡ଼େ ଯିବେ କି? କୁଆଡ଼େ ଯିବେ? ବାଇ। ହଁ, ବାଇ ଯେ କୁଆଡ଼େ ଯିବ ଟିକେ କହୁନ। ହଁ ତ, କୁଆଡ଼େ ଯିବୁ କହନି? ବାଇ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କ'ଣ ଗାଡ଼ି ଭାଙ୍ଗିଦେଲା, ଦେଖିଲ ନା? ଗାଡ଼ି ଉପରେ ଚଢ଼ିଗଲା, ଭାଙ୍ଗି ଦେଇକି ବୋ ବୋ ହଉଛି। ମା ମାରେ, ଗାଡ଼ି ଭାଙ୍ଗିଗଲା। ହଉ, ଆଉ ଗୋଟେ ଆଣିବା। ଆଉ ସାର୍, କ'ଣ ପକେଟରୁ ପଇସା ବାହାର କରୁଛ କି?
ଚାଲ ଗେଲ, ଆସ ଆସ। ଭାଙ୍ଗିଦେଲ କି? ହଉ ଥାଉ, ଆସିନେ ବାଗେ ରଖ, ଆସ।
ବାପ ଝିଅ ବାହାରିଲେ ସେଲୁନ୍। ଝିଅର ଏବେ ଚୁଟି କଟା ହବ। ସେ କାନ୍ଦିବ ଯେ ଗଡ଼ିଯିବ, ତାକୁ ଧୀରେ ଦେଖିକି କଟେଇବ। ଗେଲୁ ତା କଲି ହେଇ ବାଇକ୍ ଦେଇକି ପଳେଇଲାଣି। ଗେଲୁ ମା, କାନ୍ଦିବୁନି, ଦେଖେଇଦେବୁ। ମୋ ସୁନା ଝିଅ ପା, ଦେଖେଇଦେବୁ। ବାଏ। କାନ୍ଦିବୁନି ହେଲା। ହଁ। ଗେଲୁ ଚାଲିଲେ, ଚୁଟି କାଟିକି ଆସିବେ, ଦେଖେଇବେ କ'ଣ କେଜାଣି। କାନ୍ଦିକି ସେ ପୁରା ସେଲୁନ୍ ଗଲେ କାନ୍ଦିକି ଗଡ଼ିଯାଏ। ତା ବାବା ତାକୁ ପାରିବେ କ'ଣ? ଏକୁଟିଆ ନେଇକି ଯାଇଛନ୍ତି, ଦେଖିବା କ'ଣ ହେଉଛି, ଚୁଟି କାଟିକି ଆସୁ। ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଆମର ତ ଝିଅ ତା ବାବା କି ଯାଇଥିଲେ, ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି ସେଲୁନ୍ରୁ। ଆଉ ତା ଭିତରେ ମୁଁ ଗାଧେଇ ପାଧେଇକି ସବୁ କାମ ସାରିଦେଲିଣି। ଖାଲି ଆଜି ଗୋଟେ ନୂଆର ରେସିପି ତିଆରି କରିବି। ନୂଆ ତ ନୁହେଁ, ସମସ୍ତେ ବୋଧେ ଜାଣିଥିବେ, ମୋର କିନ୍ତୁ ସେଇଟା ବହୁତ ଫେବରାଇଟ୍। ସୁଜୁନା ଛୁଇଁ ଆଳୁ ସୋରିଷ ମସଲା ଦେଇକି ଭାଜିଲେ ମୋତେ ବହୁତ ଭଲ ଲାଗେ। ଆଜି ମୁଁ ସେଇ ରେସିପି ତିଆରି କରିବି। ଆପଣମାନେ କେମିତି କରନ୍ତି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ କେମିତି କରିଛି ଆପଣମାନଙ୍କ ସହିତ ଆଜି ନିଶ୍ଚୟ ସେୟାର କରିମି। ଚାଲନ୍ତୁ ଦେଖିବା ଆଜି ମୋ ସୁଜୁନା ଛୁଇଁ ଆଉ ଆଳୁର ରେସିପି। ଚାଲନ୍ତୁ। ତେଲ ବି ଆମର ତାତିଗଲେଣି। ଚାଲନ୍ତୁ ଏବେ ଫୁଟଣ ପକାଇବା। ଭଜାରେ ଫୁଟଣଟା ପକାଇଲେ ବହୁତ ଭଲ ଲାଗେ, ତା ଛୁଙ୍କଟା ବାସ୍ନା ବହୁତ ଭଲ ହୁଏ। ଦେଖନ୍ତୁ, ଫୁଟଣ ବି ଫୁଟିଗଲେ ପିଆଜ ପକାଇଦେଲି। ପିଆଜ ଟିକେ ଲାଲ ପଡ଼ିଯାଉ, ତାପରେ ମସଲା ପକାଇବା। ଦେଖନ୍ତୁ, ଆମର ପିଆଜ ହେଇଗଲେଣି। ଚାଲନ୍ତୁ ମସଲା ପକାଇବା। ତାପରେ ହଳଦୀ ଗୁଣ୍ଡ ପକାଇବା। ତାପରେ ତାପରେ ଲୁଣ ପକାଇବା। ଲୁଣ ଆପଣ ଦେଖିକି ପକାଇବେ। ଆଉ ମୁଁ ତ ଲଙ୍କାଗୁଣ୍ଡ ପକାଇବିନି। ଲଙ୍କାଗୁଣ୍ଡ ମୁଁ ମସଲାରେ କଞ୍ଚା ଲଙ୍କା ବାଟି ଦେଇଥିଲି। ଲଙ୍କା ଗୁଣ୍ଡ ଆଙ୍କୁ ପସନ୍ଦ ନୁହଁ ସାର୍ଙ୍କୁ, ସେଥିଲାଗି ମୁଁ ବାଟି ଦେଇଛି। ସୋରିଷ ମସଲାକୁ ଆମକୁ ବେଶୀ ଆମକୁ କଷିତେ ପଡ଼ିବନି। ଜଷ୍ଟ ଟିକେ ଫୁଟି ଆସିଲେ ଆମେ ଆଳୁକୁ ଛାଡ଼ିବା। ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ମସଲା ଆମର ଟିକେ ଫୁଟି ଆସିଲେ ଆମେ ଆଳୁ ପକାଇବା। ଦେଖନ୍ତୁ, ମସଲା ଆମର ଏଠି ହେଇ ଆସିଲାଣି। ଆଳୁ ପକାଇଦେବା। ଆଳୁ ଆଧା ଟିକେ ସିଝିଗଲେ, ଭାଜି ହେଇ ଆସିଲେ, ସିଝିଗଲେ ତାପରେ ଆମେ ଛୁଇଁ ପକାଇବା। ଦେଖନ୍ତୁ, ମୁଁ ଏଠି ଆଳୁ କାଟିକି ରଖିଥିଲି। ଦେଖନ୍ତୁ, ଆଳୁକୁ ବି ମୁଁ ଛୁଇଁ ସାଇଜ୍ର କାଟି ଦେଇଥିଲି। ଆଳୁ ଏବେ ଟିକେ ଭାଜି ହେଇ ଆସିଲେ ଆମେ ପାଣି ଦେଇ ଦେଇକି, ତାପରେ ପାଣି ଫୁଟି ଆସିଲେ ଆମେ ଛୁଇଁ ପକାଇବା। ଦେଖନ୍ତୁ, ଏଠି ଟିକେ ଫୁଟିବାକୁ ଲାଗିଲାଣି, ଭାଜି ବି ଆସିଲାଣି ଆଳୁ। ଏବେ ଆମେ ପାଣି ଦେବା। ଦେଖିକି ଆପଣମାନେ ପାଣି ଦେବେ। ଭଜା ଭାଜିବା ଆମେ। ମୋ ଅନୁସାରେ ମୋତେ ଯେତିକି ପାଣି ଦରକାର, ମୁଁ ସେତିକି ପାଣି ଦେଲି। ଆଳୁ ଆ ଭିତରେ ସିଝିବ, ତା ଭିତରେ ଆମେ ଛୁଇଁ ବି ପକାଇବା, ଛୁଇଁ ବି ତା ଭିତରେ ସିଝିବ। ସେଇ ଅନୁସାରେ ଆପଣମାନେ ପାଣି ଦେବେ। ଟିକେ ପାଣି ଆମର ଟିକେ ଫୁଟି ଆସିଲେ ଆଳୁକୁ ଟିକେ ଦେଖିବେ, ଇଏ କରି ଖଡ଼ିକାରେ ମାରିକି ଆଳୁ ସିଝିଲାଣି କି ନାହିଁ। ତାପରେ ଛୁଇଁ ପକାଇଦେବେ। ଦେଖନ୍ତୁ, ଝୋଳ ଆମର ଫୁଟି ଆସିଲାଣି। ଆମେ ଏବେ ଛୁଇଁକି ପକାଇବା। ମୁଁ ଏଠି ଛୁଇଁକି କାଟିକି ପୁରା ଭଲ ଭାବରେ ଧୋଇକି ରଖିଦେଲି। ମୋତେ ଟିକେ ଛୁଇଁ ଖାଇବାକୁ ଚୋବେଇତେ ବହୁତ ଭଲ ଲାଗେ, ତେଣୁ ମୁଁ ବେଶୀ ଛୁଇଁ ଆଡ଼୍ କରୁଛି। ଦେଖନ୍ତୁ, ଆଳୁ ଜଷ୍ଟ ଟିକେ ଆମର ସିଝି ଯାଇଛି। ଛୁଇଁ ସହିତ ଆଳୁ ବି ପୁରା ସିଝିଯିବ, ସେଇ ହିସାବରେ ଆପଣମାନେ ପାଣି ଦେବେ। ଛୁଇଁ ଆଳୁ ସିଝି ଯେମିତି ଭଜା ଭାଜନ୍ତି, ପୁରା ଯେମିତି ଭାଜି ହେଇଯିବ ଏ ପାଣି ସବୁ ମରିକି। ଦେଖନ୍ତୁ, ହେଇଗଲା। ଏବେ ଆମେ ତାକୁ ଢଙ୍କେଇ ଦେବା। ସେ ତାର ଫୁଟି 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 ଆଳୁ ଆଉ ଛୁଇଁ ସବୁ ସିଝିବେ। ସିଝିକି ତା ଦେହରେ ପୁରା ଇଏ ହେଇଗଲେ, ପୁରା ଭାଜି ହେଇଗଲେ ତାପରେ ଦେଖିବା କ'ଣ ହେଲା। ଢଙ୍କେଇ ଦେଲେ ସିଝୁଥାନ୍ତୁ ସେ। ଚାଲନ୍ତୁ, ଆମେ ଆଉ କ'ଣ କଥା ହେଇପଡ଼ିବା। କ'ଣ ଆଉ କଥା ହେବା? ବର୍ଷା ଆସିଗଲାଣି, କ'ଣ କରିବା? ଏଇ ଟାଇମ୍ ହେନେ ଠିକ୍ ବର୍ଷା ଆସିଯାଉଛନ୍ତି। ଡେଲି ତ ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନିହାତି କମେଣ୍ଟ ଭାବରେ କୁହନ୍ତୁ। ଆପଣମାନେ ଜମା ବି କମେଣ୍ଟ ଦେଉନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ ବି ମୁଁ ଜାଣିପାରୁନି କେଉଁଠି। ଚାଲନ୍ତୁ ଦେଖିବା ଆମ ଛୁଇଁ ଆଳୁ କ'ଣ ହେଲା, ସିଝିଲେ କି ନାହିଁ। ଦେଖନ୍ତୁ, ପୁରା ଛୁଇଁ ଆଳୁ ସିଝିଗଲେଣି। ଜଷ୍ଟ ପାଣି ଅଛି, ପାଣି ଆଉ ଟିକେ ପୁରା। ତାପରେ ଆପଣମାନେ ଦେଖିବେ କେତେ ସୁନ୍ଦର ଦେଖାହେବ, କେତେ ସୁନ୍ଦର ବି ଟେଷ୍ଟ ଲାଗିବ। ଆପଣମାନେ ନିହାତି କରନ୍ତୁ, ବହୁତ ଟେଷ୍ଟ, ବହୁତ ଭଲ ଲାଗିବ ଦେଖିବେ। ଦେଖନ୍ତୁ, ପାଣି ଆଉ ଟିକେ ମରିଯାଉ, ତାପରେ ଆମେ କାଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଆଉ ଛୁଇଁ ସବୁ ମସଲା ପୁରା ଲାଗିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଭଜା ଆମର ପୁରା ଏଠି ରେଡ଼ି। ମସଲା ପୁରା ମସଲାକୁ ପୁରା ଆଳୁ ଆଉ ଆମର ଛୁଇଁ ପୁରା ମ୍ୟାଚ୍ କରିଗଲେ ବହୁତ ସୁନ୍ଦର ଲାଗିବ, ଟେଷ୍ଟ ଲାଗିବ। ଆପଣ ନିହାତି ଏମିତି ବନାନ୍ତୁ। ବନେଇକି ନିହାତି କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା ଏ ମୋର ଛୁଇଁ, ସୁଜୁନା ଛୁଇଁ ଆଉ ଆଳୁର ଭଜା, ନିହାତି କହିବେ। ଯେ ଆମର ଲଞ୍ଚରେ ସବୁ କ'ଣ କ'ଣ ଆଇଟମ୍ ହେଇଛି, ଆପଣଙ୍କ ସହିତ ନିଶ୍ଚୟ ଆମେ ସେୟାର କରିବୁ। ଆଉ ଲଞ୍ଚ ଟାଇମ୍ରେ ଦେଖା ହେବା। ଇଏ କିଏ ତ ଏମିତି କ'ଣ ଚୁଟି କାଟି ଆଣିଲ ତାର?
ପାରିବୁନି ତୁ।
କ'ଣ ହେଲା କି?
କ'ଣ ହେଲା?
ତୁ କହନି କହ, ତିନିଟା ଲୋକ ସିଏ ତାଙ୍କର ଲୋକ ସବୁ ବସେ, ତିନି ଜଣ ତାକୁ ଧରି, ତଥାପି ସେ ଲାଷ୍ଟକୁ ସେ କହିଲା ମେସିନ୍ ମାରିଦେ।
ମା, ଜାଣିଥିଲି ସେ ସେମିତି କରିବ ଲୋ ମା। ସବୁ ଚୁଟି କାଟିଦେଲେ।
ମେସିନ୍ ମାର, ମେସିନ୍ ମାରି ସିଏ ପିଲାଟା କଣ କାଟି ପାରିଲାନି। ସିଏ କହିଲା ଦେ ମୁଁ କାଟୁଛି। ସିଏ ତାକୁ କହିଲା।
ଓ ଓ ଓ ଲୋ ମା, ଓ ଲୋ।
ତିନି ଜଣ ଲାଗିଲେ ତାକୁ।
ନହେଲେ ମୋ ଛୁଆ କେତେ ମନ ଦୁଃଖ କରୁଛି। ତମେ ଏମିତି ଚୁଟି କଟେଇ ଆଣିଲ ତା ଦେଖନି କି ଚୁଟି କଟା ହେଇଛି ଦେଖିଆ ମା। ଦେଖୁଲ, ମୋ ଛୁଆ ଚଟ କେମିତି ଆଉ କରିବ? ମୋ ଛୁଆ ସବୁ ମେସିନ୍ରେ ସବୁ କାଟି ଆଣିଲେ କେମିତି? ମା, ତୁ କାନ୍ଦିଲୁ?
ଲୋ ବାପ।
ମା, ତୁ କାନ୍ଦିଲୁ? କେମିତି କାନ୍ଦିଲୁ? ମୋ ସୁନା ଜୋତା ଓହ୍ଲେଇ ଦେମି, ରହିଥା। ମା, ଜୋତା ଓହ୍ଲେଇ ଦଉଛି। ମା, ମା, ମା ଲୋ, କେମିତି କାନ୍ଦିଲୁ ଲୋ? ଏମିତି କାନ୍ଦିଲୁ ମା? ବାବା ମାଇଲା କିଲୋ ମୋ ସୁନାକୁ? କ'ଣ ପାଇଁ ଏମିତି ଚୁଟି କାଟିଦେଲ? ବାବା ତ କାଇଁ ମାଇଲ? ସେ କହୁଛି ଆସିକି ମାଇଲେ ବାବା। ମୋ ସୁନା ଚୁଟି କ'ଣ ହେଇଗଲା? ମା, ତ ଚୁଟି ଦେଖେଇଦେ, ପଛ ଆଡ଼ୁ ଟିକେ ଦେଖେଇଦେଲୁ ମାଲୋ ମୋ ସୁନା। ଦେଖନ୍ତୁ, ଝିଅ ଚୁଟିକି ସବୁ କାଟି ପକେଇଲେ। ସେ କାନ୍ଦିଛି ବହୁତ ଜୋର ନା, ସେଥିଲାଗି ତାକୁ ଆଜି ମେସିନ୍ରେ ସବୁ କାଟି ପକେଇଲେ। ଜମା ଦେଖେଇବନି, ମୁଁ ଜାଣିଛି ଚୁଟି କାଟିନେ ବଦମାସ ହବ। ମୋତେ ପଛ ଦେଖିଆ କଣ ସବୁ କେମିତି କାଟି ଦେଇଛନ୍ତି ମେସିନ୍ର। ସେ କାନ୍ଦିଲା ଆଉ ବହୁତ ଜୋର, ଆଉ ମାନେ ଭଲ ରକମରେ କାଟି ଦେଇଥାନ୍ତେ। କ'ଣ ସବୁ ଏମିତି ନାଣ୍ଡିଆ ମଣ୍ଡିଆ କରି ସବୁ କାଟି ପକେଇଛନ୍ତି। ମା, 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 କିଏ କାଟିଦେଲା? ବାବା କାଟିଦେଲେ। ବାବାକୁ ମାଡ଼ ଦବା। ଗେଲୁର ଆଜି ମନ ଦୁଃଖ, ଆଉ ଜଟ କରିପାରିବନି। ମା, ମନ ଦୁଃଖ? କେମିତି ମନ ଦୁଃଖ ଲୋ ମା? ଏମିତି ଏମିତି କାନ୍ଦିଲୁ ମା? କେମିତି କାନ୍ଦିଲୁ? କେମିତି କାନ୍ଦିଲୁ ଏମିତି? ସୁନା ଝିଅ, ପାଣି ପିଇଦେ। ମୋ ମା କେମିତି ଆଇସ୍କ୍ରିମ୍ ଖାଉଛି ଦେଖନ୍ତୁ। ଚୁଟି ଫୁଟି ସବୁ କାଟିଦେଲେ, ମନ ଦୁଃଖ କଲା ବେଳେ ତା ବାବା ତାକୁ ଆଇସ୍କ୍ରିମ୍ ଆଣିଦେଲେ। ଆଇସ୍କ୍ରିମ୍ ଆଣିଦେଲେ ନା ମା? କିଏ ଆଣିଦେଲେ ଆଇସ୍କ୍ରିମ୍? ବାବା। ହଁ, ସବୁ ଖାଇଦେବୁ। ଆଉ ସାଙ୍ଗମାନଙ୍କୁ ଟିକେ ଦେ, ଦେ ଟିକେ ସାଙ୍ଗମାନଙ୍କୁ। ହଁ, ସମସ୍ତେ ଖାଇଦେଲେ, ତୁ ଖାଇଦେ। ହୁଁ, ସୁନା ଝିଅ।
ରେ ଏଇ।
ମାଟା କ'ଣ କରୁଛି? ସିଏ ପଖାଳ ଖାଇବ, ମୁଣ୍ଡ ଧୋଇ ଗାଧୋଉଛି, ଜମା ପଖାଳ ଖାଇନି।
ନା। ନା। ନା ନା, ଆଜି ଦେଖନ୍ତୁ, ଆଜି ଆମର ଲଞ୍ଚରେ ଆଜି ଆମେ ଆଜି ପଖାଳ ଦିବସ ପାଳନ କରୁଛୁ।
ହଁ, ପଖାଳ ଗଲାଣି।
ପଖାଳ ଦିବସ ପଖାଳ ଦିବସ ଗଲାଣି, କିନ୍ତୁ ଆମେ ପାଳନ କରିନଥିଲୁ, ସେଥିପାଇଁ ଆଜି ଆମେ କରୁଛୁ। ଆମର ଆଜି ରହିଛି ପଖାଳ ଭାତ, କାକୁଡ଼ି, ଟମାଟୋ ବାଇଗଣ ଦଳା, ଆମ୍ବ ବଡ଼ି ଚଟଣି, ପିଆଜ ଆଉ ଲେମ୍ବୁ ଦଳା। ଏଇଟା ଗୋଟେ ନୂଆ ରେସିପି, ମାନେ ଆଳୁ ଆଉ ଛୁଇଁର ଗୋଟେ ଏଇଟା ଭଲ ଭଲ ଟେଷ୍ଟ ଲାଗୁଛି, ଭଲ ଲାଗୁଛି ଏଇଟା। ଆଜି ଆମେ ଲଞ୍ଚରେ ଆଜି ଆମର ଏଇଟା ମାନେ ଆଜି ସ୍ପେଶାଲ ହେଇଛି। ଆପଣମାନେ ବନେଇକି ବି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଟିକେ ବାଏ ବାଏ କରିଦେ ଟିକେ।
ବାଏ ବାଏ କରିଦିଅ ଗେଲୁ।
ଗେଲନା ଆଜି ଚୁଟି କାଟିକି ଆସିଛନ୍ତି, କୁହନ୍ତୁନି, ଆଜି ଯୋଉ ବହୁତ ହଇରାଣ କଲା। ଏ ଦଉଛି ଆପଣମାନଙ୍କୁ ଆଜି।
ଆମ୍ବଟା ବଢ଼ିଆ ଟେଷ୍ଟ ଲାଗୁଛି, ପୁରା ମିଠା ଆମ୍ବଟା ମ, କଞ୍ଚା ଆମ୍ବଟା ବଢ଼ିଆ ଲାଗୁଛି। ଛୁଇଁ ଆଳୁ ଭଲ ଲାଗୁଛି ନା? ମୁଁ ଆଜି ଫ୍ରେଣ୍ଡ ମାନଙ୍କ ସହିତ ସମସ୍ତଙ୍କ ସେୟାର କରିଥିଲି, ଭଲ ଲାଗୁଛି ନା?
ହଁ, ବଢ଼ିଆ ହେଇଛି। ଭାଇ ଆମ୍ବ ଚଟଣି ଦଉଛନ୍ତି।
ବାଏ।